55ତମ ଏସିଆ ବଡି ବିଲ୍ଡିଂ ଚାମ୍ପିୟନରେ ସ୍ୱର୍ଣ୍ଣ ପଦକ ପାଇଥିବା ଅମିତ କୁମାର ଭୂୟାଁ ଆଜି ଜନ୍ମମାଟି ଯାଜପୁରକୁ ଆସୁଥିବା ବେଳେ କୁଆଖିଆଠାରେ ଉତ୍ସର୍ଗିତ ସମ୍ବର୍ଦ୍ଧନା ଦିଆଯାଇଥିଲା। କୁଆଖିଆଠାରେ ରସୁଲପୁର ବ୍ଲକ ଯୁବ ସମାଜସେବୀ ସତ୍ୟରଞ୍ଜନ ସାହୁଙ୍କ ନେତୃତ୍ୱରେ ବହୁ ଯୁବକ ଶ୍ରୀଯୁକ୍ତ ଭୂୟାଁଙ୍କୁ କୁଆଖିଆ ଛକ ପୂର୍ବରୁ ଏକ ବିରାଟ ପଟୁଆରରେ କୁଆଖିଆ ବଜାର ପରିକ୍ରମା କରିଥିଲେ। ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା ବେଳେ ସାଧାରଣ ଜନତା ଶ୍ରୀ ଭୂୟାଁଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଯାଜପୁର ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବହୁତ ପ୍ରଫୁଲ୍ଲିତ ଲାଗୁଛି ମୋ ପାଇଁ। ମୋ ଭାଇମାନେ ଏତେ ଖୁସି, ମୋ ପାଇଁ ସେଲିବ୍ରେସନ୍ କରୁଛି, ବହୁତ ଗର୍ବିତ ଫିଲ୍ ହେଉଛି। ଆଉ ଏମିତି ଆଉ ଭଲ ପାଇବା ଥାଉ। ଆଗକୁ ବି ଅଛି ମୋର ବିଶ୍ୱ ପ୍ରତିଯୋଗିତା, ତା ପାଇଁ ବି କିଛି ରଖିଥାନ୍ତୁ, ତା ପାଇଁ ବି ମେଡ଼ାଲ ଆଣିବି, ମୁଁ ମୋର ପ୍ରଚେଷ୍ଟା ଜାରି ରଖିବି। So thank you so much ଏତେ ଗ୍ରାଣ୍ଡ welcome କରିବାରୁ। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ କହିବି କିଛି ଆପଣ ଲକ୍ଷ୍ୟ ରଖନ୍ତୁ, ଲକ୍ଷ୍ୟ ରଖି ପରିଶ୍ରମ କରନ୍ତୁ, ନିଶ୍ଚୟ ମୋ ଜାଗାରେ ବି ଆପଣ ପହଞ୍ଚି ପାରିବେ ଆଉ ଆମ ଦେଶକୁ ଗୌରବିତ କରିପାରିବେ।
ଏ ଜାଗାରେ ପହଞ୍ଚିବା ପାଇଁ କ'ଣ କ'ଣ କରିବାକୁ ପଡ଼ିଲା?
ଏ ଜାଗାରେ ପହଞ୍ଚିବା ପାଇଁ ମୋତେ 15 ବର୍ଷ ଲାଗିଥିଲା। ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା, ବହୁତ ତଳ ଉପର ହେଇକି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ମୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଅଛି, ତ ବହୁତ କଷ୍ଟ ଅଛି। ବିନା କଷ୍ଟରେ କିଛି କର୍ମ ସାଧ୍ୟ ହୁଏନି, ତ କର୍ମ କରିଚାଲ, ଫଳ ନିଶ୍ଚୟ ମିଳିବ।